ବନ୍ୟା ଛାଡ଼ିଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ମହାନଦୀରେ ଜଳସ୍ତର ବଢ଼ିବା ଫଳରେ ତାର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା। ଏହି ଜଳସ୍ତର ବୃଦ୍ଧି ପାଇବା ଫଳରେ ଅସ୍ତରଙ୍ଗ ଅଞ୍ଚଳର ଅନେକ ହେକ୍ଟର ହେକ୍ଟର ଚାଷ ଜମି ସହିତ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ମୋ ସହଯୋଗୀ କହିବି, ଇଏ ହେଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଏ ଅଞ୍ଚଳ ହେଉଛି ପୁଇଚାନ୍ଦିଆ ଅଞ୍ଚଳ, ଆଳସାହି ପଞ୍ଚାୟତର ପୁଇଚାନ୍ଦିଆ ଅଞ୍ଚଳ। ଅସ୍ତରଙ୍ଗ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଥିଲା। ସିଧାସଳଖ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ତ ନିଜେ ଧରିଛନ୍ତି ରୁଆ ହେଇଥିଲା ଯେଉଁ ଧାନକୁ, କ'ଣ କହିବେ?
ଏଇ ବର୍ଷା ବହୁ ପଛରେ ହେଲା। ଯଦି ପଛରେ ହେଲା, ଆମେ ଆମର ଚାଷବାସ ଟ୍ରାକ୍ଟର ଫାକ୍ଟର ପକେଇ ସବୁ କାଦୁଅ ଫାଦୁଅ ସବୁ କରିଗଲୁ। ମଜୁରିଆ ଫଜୁରିଆ ପକେଇକିରି ଆମେ ଚାଷ ଆମେ ସାରିଦେଲୁ। କିନ୍ତୁ ଯଦି ସାରିଲୁ, ତଥାପି ଦେଖିଲା ବେଳକୁ ଏ ଯେଉଁ 2-4 ଦିନ ପାଣି ବୁଡ଼ିଗଲା, ଏସବୁ ଧାନ ମିଳେଇକି ନଷ୍ଟ ହେଇଗଲା। ଆମେ ଅବିକା ବର୍ତ୍ତମାନ ଆମେ କୃଷି ଲୋନ୍ କରିଥିଲୁ। ଏଇ କୃଷି ଲୋନ୍ ବର୍ତ୍ତମାନ ସୁଝା ହେବ କେମିତି? ଏଇଟା ହେଉଛି କଥା।
ଯାହା ଚାଷୀ କହିବା ମୁତାବକ, ଯେଉଁ ଋଣ କରି ଚାଷ କରିଥିଲେ ମଜୁରିଆ ଲଗେଇକିରି, କିନ୍ତୁ ସେ ଋଣ କିପରି ସୁଝିବେ ସେଥିପାଇଁ ଚିନ୍ତାରେ ଅଛନ୍ତି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେଉଁ ଚାଷ କରିଥିଲେ, କ'ଣ କହିବେ?
ଆଜ୍ଞା, ବର୍ଷା ତ ଲେଟ୍ରେ ଆଇଲା, କିନ୍ତୁ ଆମେ ଧାର ଉଧାର କରି ଚାଷ କରିଥିଲୁ। ଯେଉଁ ଧାର ଉଧାର କରିଛୁ, କେମିତି ସୁଝିବୁ, ଆମ ସେଇ ଚିନ୍ତାରେ ପଡ଼ିଲେ। ଏ ବନ୍ୟା ପାଣି ପଛ ପଛୁଆଣି ଆସି ସବୁ ଜାଗା ଆମର ସବୁ ଏମିତି ଅବସ୍ଥା କରିଛି। ଆଉ କ'ଣ କରିବୁ ଆଜ୍ଞା? ଆମେ ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଚାଷୀଙ୍କୁ ଗୋଟିଏ ଦୁର୍ଦ୍ଦଶା ପରେ ଗୋଟିଏ ଦୁର୍ଦ୍ଦଶା। ବିଳମ୍ବରେ ବର୍ଷା ଆସିବା ଆଉ ତା ସହିତ ବିଭିନ୍ନ ଯାନ୍ତ୍ରିକ ଜିନିଷ ବ୍ୟବହାର କରିକି ଚାଷ କରିଥିଲେ, କିନ୍ତୁ ଶେଷ ସମୟରେ ଯେତେବେଳେ ରୁଆ ସମୟରେ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଯଦି କହିବା, 12ଟି ଯେଉଁ ହୀରାକୁଦରେ ଯେଉଁ 12ଟି ଗେଟ୍ ଖୋଲିଛି, ଇଏ ଯେଉଁ 48 ଘଣ୍ଟା ମଧ୍ୟରେ ଦେବୀ ନଦୀରେ ପ୍ରବେଶ କରିବ, ନିଶ୍ଚିତ ଭାବରେ ଯଦି ଏ ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଗୋଟେ ଅସ୍ତରଙ୍ଗ ଅଞ୍ଚଳ ପାଇଁ ବିପଜ୍ଜନକ ସୃଷ୍ଟି କରିବ। କେବେ ସରକାରଙ୍କ ଏ ଚାଷୀ ପ୍ରତି ଦୃଷ୍ଟି ନଜର ଦେଉଛନ୍ତି, ତାହା ହିଁ ଅପେକ୍ଷା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।